ଡିଜାଇନର ତିଆରି ହେଉଛି। ପ୍ରତିବର୍ଷ ନୂଆ ନୂଆ ଡିଜାଇନ ବି ମଧ୍ୟ କାମ କରାହେଉଛି। ଡିଜାଇନର ବାହାରୁ ଆସୁଛନ୍ତି, ଫରେନର ବି ଆସୁଛନ୍ତି, ଡିଜାଇନ କାମ ଚାଲିଛି ଆଜ୍ଞା।
ସୁନା ଗହଣାର ଆକାଶଛୁଆଁ ଦରବୃଦ୍ଧି ଆଜି ଆଦିବାସୀ ଅଳଙ୍କାରର ଚାହିଦାକୁ ବଢ଼ାଇ ପାରିଛି। ଏଥିରେ ବ୍ୟବହାର ହେଉଥିବା ପିତ୍ତଳ, ତମ୍ବା, ଆଲୁମିନିୟମ, ସଳିତା ଆଦି କଞ୍ଚାମାଲ ରାଜ୍ୟ ଓ ରାଜ୍ୟ ବାହାରୁ ଯୋଗାଡ଼ କରି ଅନ୍ୱେଷା ପକ୍ଷରୁ କାରିଗରମାନଙ୍କୁ ଯୋଗାଇ ଦିଆଯାଉଛି। କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଅଳଙ୍କାର ମଧ୍ୟ ବିକ୍ରି କରିବାର ବଜାର ଓର୍ମାସ ପକ୍ଷରୁ ସୃଷ୍ଟି କରାଯାଇଛି। ଏହାଦ୍ୱାରା କରମୂଳ ଓ ଆଖପାଖ ଗାଁର ପ୍ରାୟ 200ରୁ ଅଧିକ କାରିଗରଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଇଛି। ଫଳରେ ସ୍ଥାନୀୟ ମହିଳା ଓ ପୁରୁଷ କାରିଗରମାନେ ବେଶ୍ ଦୁଇ ପଇସା ରୋଜଗାର କରିବା ସହ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଆମେ ଆସୁଛୁ 9ଟାରେ, 9:30ରେ ଆସୁଛୁ, 1:30 ବେଳକୁ ଯାଉଛୁ ଖାଇବା ପାଇଁ, ପୁଣି 3ଟାରେ ଆସୁଛୁ, 5:30 ବେଳକୁ ଯାଉଛୁ। 6 ଘଣ୍ଟା ଖଣ୍ଡେ ମିନିମମ୍ କାମ କରୁଛୁ। ମାସକୁ ମିନିମମ୍ 3000।
ଆଦିବାସୀ ଅଳଙ୍କାରକୁ ଯୁଗୋପଯୋଗୀ କରିବା ପାଇଁ କାରିଗରମାନଙ୍କୁ ମଧ୍ୟ ତାଲିମ ଦିଆଯାଉଛି। ନୂଆ ଡିଜାଇନ୍ ସମ୍ପର୍କରେ ମଝିରେ ମଝିରେ ଦକ୍ଷ କାରିଗର ଓ ଡିଜାଇନରମାନଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯାଉଛି।
ମହିଳାମାନେ ତ ଏ ପର ଡେ କାମ କରିପାରୁଛନ୍ତି। ଆଉ ମହିଳାମାନଙ୍କୁ ବି ଯେତିକି ଘରେ ବସିକି ହିଁ କାମ କରୁଥିଲେ ବି ଏ କାମ ବି ଏଠି ଆସିକି ଅଫିସ ମାନେ ବି ଅଫିସରେ ରହିକି କାମ କରୁଛନ୍ତି। ମାସକୁ 3000 ପ୍ଲସ୍ ଇନକମ୍ କରିପାରୁଛନ୍ତି।
ଆଧୁନିକ ତଥା ଯୁଗୋପଯୋଗୀ ଡିଜାଇନର ଜିନିଷ ତିଆରି କରିବା ପାଇଁ ଆବଶ୍ୟକ ଯନ୍ତ୍ରପାତି ମଧ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି। ରାଜ୍ୟ ଓ ରାଜ୍ୟ ବାହାରେ, ଏପରିକି ବିଦେଶରେ ଅନୁଷ୍ଠିତ ବିଭିନ୍ନ ମେଳା ଓ ପ୍ରଦର୍ଶନୀରେ କରମୂଳ ଆଦିବାସୀ ଅଳଙ୍କାରକୁ ପ୍ରଦର୍ଶିତ ଓ ବିକ୍ରି ପାଇଁ ମଧ୍ୟ ଓର୍ମାସ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି।
ବର୍ତ୍ତମାନ 200 ଲୋକ ଆମ କରମୂଳ ଗ୍ରାମର କାମ କରୁଛନ୍ତି। ଏଇ କରମୂଳ ଗ୍ରାମ, ଗୋବର୍ଦ୍ଧନପୁର ମିଶିକିରି ଆଜ୍ଞା କାମ ହେଉଛି। ୟାର ଚାହିଦା ବହୁତ ବର୍ତ୍ତମାନ ଅଛି, ବିଦେଶର ଚାହିଦା ଅଛି। ଏ କଞ୍ଚାମାଲ ତିଆରି କରିବା ପାଇଁ ଆମେ କଲିକତା, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ବାରାଣାସୀ ସବୁଆଡ଼ୁ ମେଟେରିଆଲ ବି ଆଣୁଛୁ।
ଆଦିବାସୀ ଅଳଙ୍କାର ଆଜି ଦେଶ ବିଦେଶରେ ପହଞ୍ଚିବା ପରେ ସ୍ଥାନୀୟ କାରିଗରମାନଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବା ସହ କରମୂଳ ଓ ଗୋବର୍ଦ୍ଧନପୁର ଆଦି ଗ୍ରାମର ସୁନାମ ମଧ୍ୟ ବୃଦ୍ଧି ପାଇଛି।